ଯା, ତୋ ମାକୁ ଡାକିଦେବୁ, ଆମେ ସାଙ୍ଗ ହେଇ ଘରକୁ ଚାଲିଯିବା।
ମୋ ଭାଇ!
ଆରେ ଡାକ୍ତର ବାବୁ ନିଜେ ଫୋନ କରିବେ, ମୁଁ ଆସି ମୋ ପୁଅର ଶବକୁ ସାଙ୍ଗରେ ନେଇଛି।
ନାଇଁ ବାବା, ନାଇଁ।
ଆଲେ ଶୁଣି ପାରିଲୁନି? ଡାକ୍ତର ବାବୁ କଣ କହିଗଲା ଶୁଣି ପାରିଲୁନି? 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା କିଏ ଆଉ ମୁଁ କିଏ? ଏ ମା, ଏ ଆମେ ପରା ସେଇ ମଣିଷମାନଙ୍କ ଭିତରୁ ଜଣେ। ମୋ ପୁଅଟା ମରିଗଲା ପରେ ତା ଶବ ଉପରେ ଧଳା ଚାଦର ଖଣ୍ଡେ ଢାଙ୍କିବାକୁ ଯାହା ପାଖରେ 5 ପଇସା ନାହିଁ, ସେ କୋଉଠୁ ପାଇବ 5 ଲକ୍ଷ? କିଏ ଦବ ତାକୁ 5 ଲକ୍ଷ?
ମୁଁ ଦେବି ଆପଣଙ୍କୁ 5 ଲକ୍ଷ ଟଙ୍କା।
ବାବୁ, ମୁଁ କିଛି ବୁଝିପାରିଲିନି।
ହଁ, ମୁଁ ଆପଣଙ୍କୁ ଦେବି 5 ଲକ୍ଷ ଟଙ୍କା, ବଟ୍ ମୋର ଗୋଟେ ପ୍ରସ୍ତାବରେ ଆପଣଙ୍କୁ ରାଜି ହେବାକୁ ପଡ଼ିବ।
ପ୍ରସ୍ତାବ?
ୟେସ୍, ପ୍ରସ୍ତାବ। ମହାନ୍ତି, ବୁଝେଇ ଦିଅ।
ଆଜ୍ଞା। ଏ ଗୌରା, ଆ, ଆ, ଆ। ଏ ଗୌରା, କିଛି ଦିନ ପୂର୍ବରୁ ଆମ ନୀଳ ପାଇଁ ତୋତେ ଗୋଟେ ପୁଅ ପ୍ରସ୍ତାବ ଦେଇଥିଲି ନା, ମନେ ଅଛି ନା? ମନେ ପକା, ମନେ ପକା, ମନେ ପକା, ମନେ ପଡ଼ିଲା?
ହଁ, ଦେଇଥିଲି।
ହଁ, ଇଏ ହଉଛନ୍ତି ସେଇ ପୁଅର ବାପା। ଦେଖୁଛୁ ନା, ବିରାଟ ବଡ଼ ବଙ୍ଗଳା। ଏ ବଙ୍ଗଳା ଭିତରେ ବିରାଟ ବଡ଼ ମେଡିକାଲ। ଆଉ ଏ ମେଡିକାଲର ମାଲିକ ହଉଛନ୍ତି ଆମ ସାରେ।
ଏତେ ବଡ଼ ଲୋକ, ତାଙ୍କ ପୁଅ ସହିତ ପୁଣି ମୋ ଝିଅର ବାହାଘର? ନାଇଁ ନାଇଁ କମ୍ପ୍ୟୁଟର, ଏଇଟା କେବେ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ହେଲେ କମ୍ପ୍ୟୁଟର, ସେ ପୁଅ କିଏ?
ହଁ। ପୁଅ କିଏ? ଏଇ ଟିକେ ପୂର୍ବରୁ ଯୋଉ ଡକ୍ଟର ବାବୁ ଆମ ସହିତ କଥାବାର୍ତ୍ତା ହେଇକି ଚାଲିଗଲେ, ସିଏ ହଉଛନ୍ତି ଆମର ଡକ୍ଟର ସନ୍ଧାନ ବାବୁ।
ଛାଡ଼ନ୍ତୁ ସେ କଥା। ଦେଖନ୍ତୁ, ଆମେ ଆପଣଙ୍କୁ ଫୋର୍ସ କରୁନୁ। ଆପଣ ତ ମୋ ପୁଅକୁ ଦେଖିଲେ, ଆଉ ଝିଅ ମଧ୍ୟ ଏଠି ଉପସ୍ଥିତ ଅଛି। ଆଉ ଏ ବାହାଘରରେ ଯଦି ଝିଅ ରାଜି ଅଛି, ତାହେଲେ ମହାନ୍ତିକି ଖବର ଦେବେ। ହେଲେ 2ଟା କିଡନୀ ଯୋଗାଡ଼ କରିବା ଦାୟିତ୍ୱ ହେଉଛି ଆପଣଙ୍କର। ଆଉ ଯେତେ ପଇସା ଖର୍ଚ୍ଚ ହେବ, ଏ ସ୍ୱାଭିମାନ ଚୌଧୁରୀ ଖର୍ଚ୍ଚ କରିବ। ଆପଣ ଜମା ବ୍ୟସ୍ତ ହେବେନି, ଜମା ବ୍ୟସ୍ତ ହେବେନି।
ଏ ଗୌରା, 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 ବେ ତୋ ଭାଗ୍ୟ ଖୋଲିଗଲା ବେ। ଆ, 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 ଆ ମୋ ପାଖକୁ ଆ। ଏ ଗୌରା, ସାର୍ କ'ଣ କହିକି ଗଲେ ତୁ କିଛି ବୁଝିପାରିଲୁନି? ତୋ ପୁଅର ସବୁ ଟ୍ରିଟମେଣ୍ଟ ଖର୍ଚ୍ଚ ସାର୍ ଫ୍ରି କରିବେ। ଆଉ ବାକି ରହିଲା 2ଟା କିଡନୀ। ଯଦି 2ଟା କିଡନୀ ମିଳିଯାଏ, ତାହେଲେ ତ ସବୁ ଫ୍ରି। ଆଉ ଏ ଗୌରା, କ'ଣ ଭାବୁଛୁ? ସାରଙ୍କର ପ୍ରସ୍ତାବରେ ରାଜି ନା ନାହିଁ? କହ ଗୌରା, କହ, କ'ଣ ଭାବୁଛୁ? ସାରଙ୍କ ପ୍ରସ୍ତାବରେ ରାଜି ନା ନାହିଁ? କହ ଗୌରା, କହ, ସାରଙ୍କ ପ୍ରସ୍ତାବରେ ରାଜି ନା ନାହିଁ?
ହଁ କମ୍ପ୍ୟୁଟର, ମୁଁ ଏ ବାହାଘର ପ୍ରସ୍ତାବରେ ରାଜି, ହେଲେ ନିଷ୍ପତ୍ତିଟା ମୋ ଝିଅ ନବ।
ହେ ଗୌରା, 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 ଆରେ ମୋ କଥା ଟିକେ ଶୁଣ।
ମଉସା, ଆପଣ ଗୋଟେ କାମ କରିବେ।
ହଁ।
ଆପଣ ସେ ବାବୁଙ୍କୁ ଜଣେଇଦେବେ ତାଙ୍କ ପ୍ରସ୍ତାବରେ ମୁଁ ରାଜି, ଆଉ ଯେତେ ଶୀଘ୍ର ହବ ସେ ବାହାଘର ପାଇଁ ରେଡି ହେବେ।
କଣ କହିଲୁ ମା? ତୁ ଏ ପ୍ରସ୍ତାବରେ ରାଜି ନାଇଁ? ତୁ ଏ ପ୍ରସ୍ତାବରେ ରାଜି? ତାହେଲେ ତ ବାଜା ବାଜିବ, ବାଣ ଫୁଟିବ, ଆଉ ବାହାଘର ହବ ଗୁବୁ ଗୁବୁ।
ବାପା, ମୋ ଭବିଷ୍ୟତ ଆଉ କିଏ କି ବାପା? ତମେ ପରା ସବୁବେଳେ କୁହ, ତମେ ମୋ ପୁଅ ଆଉ ମୁଁ ତମ ମା। ତମ ଭବିଷ୍ୟତ କିଏ ଆଉ ମୋ ଭବିଷ୍ୟତ କିଏ? ଠିକ ଅଛି ବାପା, ତମ ପାଇଁ, ମୋ ଭାଇର ଭବିଷ୍ୟତ ପାଇଁ ମୁଁ ଡାକ୍ତର ବାବୁକୁ ବାହା ହେବା ପାଇଁ ରାଜି। ବାପା, ମୁଁ ଡାକ୍ତର ବାବୁକୁ ବାହା ହେବା ପାଇଁ ରାଜି।
ଦିଦି, ତମେ?
ସତ୍ୟ, ତମେ ଏଠି?
ହଁ ଦିଦି, ମୁଁ ତମକୁ ଫୋନ କରିବା ପାଇଁ ମୋ ପାଖରେ ସମୟ ନଥିଲା।
ମାନେ?
ହଠାତ୍ ଭାଇ ଛାତି ଛାତି ଏଇ ଘରେ ବେହୁସ ହେଇଗଲା। ମୁଁ ତାକୁ ଏଇ ନର୍ସିଂ ହୋମକୁ ନେଇ ଆସିଛି।
ସତ୍ୟ, ତମେ ଜାଣିଛ ସତ୍ୟ, ମୋ ଭାଇର ବି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ତାପରେ 407 ଗାଡ଼ି ଚଢି ଯାଇଛି, ଆଉ ଡକ୍ଟର କହୁଛନ୍ତି ତାର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି। ସତ୍ୟ, ମୋ ଭାଇ ଦେହରେ ଯଦି କିଡନୀ ନ ଲାଗିବ ତାହେଲେ ମୋ ଭାଇଟା ବି ମରିଯିବ। ସତ୍ୟ, ମରିଯିବ।
5 ଲକ୍ଷ ଟଙ୍କା ନହେଲେ ମୋ ଭାଇ ବି ମରିଯିବ।
ସାରି,
ନାଇଁ ଭାଇ, ଏକଥା ମୁଁ କହୁନି, ଡାକ୍ତରମାନେ କହୁଛନ୍ତି। ତାଙ୍କ ଗୋଡ଼ ହାତ ଧୋଇଲେ କେତେ କାକୁତି ମିନତି ହେଲି, ହେଲେ ସେମାନେ ଗୋଟାଏ କଥା କହୁଛନ୍ତି, ନର୍ସିଂହୋମ ମାଲିକ ସହିତ ଦେଖା ହୁଅ, କିଛି ଟଙ୍କା କମିଯିବ।
କିନ୍ତୁ ଦିଦି, ଭାଇଙ୍କର କଣ ହେଇଛି କି?
ମୋ ଭାଇର ହାର୍ଟ ଅପରେସନ ହବ, ଗୋଟେ କଣ ମେସିନ୍ ଲାଗିବ, ଆଉ ତା ନହେଲେ ମୋ ବଡ଼ ଭାଇଟା।
ହଁ, ତୁ ମିଛ କହୁଛୁ ସାରି। ମୁଁ ବଡ ଭାଇ ପାଖରେ କଥା ହେଇ ଆସିଲି, ଆଉ ଭାଇ ପଇଡ଼ ପିଇବ ବୋଲି ମତେ କହିଲା, ଆଉ ମୁଁ ପଇଡ଼ ନେବାକୁ ଆସିଛି, ତୁ ଏଇ କଣ କହୁଛୁ?
ଭାଇ, ଘରକୁ କୁଣିଆ ଆସିଲେ ସକାଳୁ ସକାଳୁ ଡାମରା କାଉଟା ଖବର ଦେଇଯାଏ, ଆଉ ବସନ୍ତ ଆସିଲେ କୋଇଲି ବି ଖବର ଦେଇଯାଏ, ଆଉ ବର୍ଷା ଆସିଲେ ଆକାଶର ବାଦଲ ବି ଖବର ଦେଇଯାଏ। ହେଲେ ଭାଇ ଜାଣିଛୁ ନା, ବିନା ଖବରରେ ଜଣେ ଆସି ପହଞ୍ଚିଯାଏ।